ଅଭିନେତା ରାଇମୋହନ ପରିଡ଼ାଙ୍କର ଆତ୍ମହତ୍ୟାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। କାହିଁକି ଆତ୍ମହତ୍ୟା କଲେ ରାଇମୋହନ? କାରଣ ଖୋଜିବାକୁ ଭୁବନେଶ୍ୱର ପ୍ରାଚୀ ବିହାରରେ ଥିବା ରାଇମୋହନଙ୍କ ବାସଭବନରେ ପହଞ୍ଚିଛି କମିଶନରେଟ୍ ପୋଲିସର ଏକ ଟିମ୍। ଏହି ଟିମ୍ ରାଇମୋହନଙ୍କର ପତ୍ନୀ, ଦୁଇ ଝିଅ, ବଡ଼ ଜ୍ୱାଇଁ ଏବଂ ପୁତୁରାଙ୍କୁ ପଚରାଉଚରା କରୁଛି। ରାଇମୋହନଙ୍କର ଆତ୍ମହତ୍ୟାକୁ ନେଇ ନାନା ପ୍ରଶ୍ନ ଉଠିଛି। ଏତେ ବଡ଼ ଚରମ ପଦକ୍ଷେପ କାହିଁକି ନେଲେ ରାଇମୋହନ? ସେ କେଉଁ ଚାପରେ ଥିଲେ? ମାନସିକ ଅବସାଦରେ ଥିଲେ କି ରାଇମୋହନ? ପାରିବାରିକ ଅଶାନ୍ତ ଥିଲା କି? ପାରିବାରିକ ଅଶାନ୍ତି ଥିଲା କି ତାଙ୍କର? ଆର୍ଥିକ ସମସ୍ୟା ଥିଲା କି? ଏନେଇକି ଅନେକ ଅସମାହିତ ପ୍ରଶ୍ନ ଏବେ ବି ଉଙ୍କି ମାରୁଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମର ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, କମିଶନରେଟ୍ ପୋଲିସର ଏକ ଟିମ୍ ବର୍ତ୍ତମାନ ରାଇମୋହନଙ୍କ ଘରେ ପହଞ୍ଚିଛନ୍ତି ଏବଂ କାହିଁକି ଏଭଳି, କେଉଁ ପରିସ୍ଥିତିରେ ରାଇମୋହନ ଏଭଳି ପଦକ୍ଷେପ ନେଇଥାଇ ପାରନ୍ତି, ସେ ନେଇକି ତନାଘନା ବର୍ତ୍ତମାନ କରାଯାଉଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ତଦନ୍ତର ଦିଗକୁ? କ'ଣ ସୂଚନା ଆସୁଛି? ବର୍ତ୍ତମାନ ବାସଭବନ ସମ୍ମୁଖରେ ଆପଣ ଅଛନ୍ତି ସ୍ୱର୍ଗତ ରାଇମୋହନ ପରିଡ଼ାଙ୍କର।
ସ୍ନିଗ୍ଧା, ଗତକାଲି ରାଇମୋହନଙ୍କ ମୃତ୍ୟୁ ଖବର ପାଇବା ପରେ ରାଜ୍ୟ ତମାମ ବିଭିନ୍ନ ଆଲୋଚନା ଚର୍ଚ୍ଚା ହେଲା, କ'ଣ ପାଇଁ ଏଭଳି ଚରମ ନିଷ୍ପତ୍ତି ନେଲେ ରାଇମୋହନ ପରିଡ଼ା? ସିନିୟର ଆର୍ଟିଷ୍ଟ ଥିଲେ, ବରିଷ୍ଠ ଅଭିନେତା ଥିଲେ, ଆର୍ଥିକ ସମସ୍ୟା ନଥିଲା, ପାରିବାରିକ ସମସ୍ୟା ନଥିଲା, ତେବେ କାହିଁକି ଏଭଳି ନିଷ୍ପତ୍ତି ନେଲେ? ଯେଉଁଥିପାଇଁ କି ଆଜି କମିଶନରେଟ୍ ପୋଲିସର ଚାରିଜଣିଆ ମହିଳା ଟିମ୍ ଏବଂ ଏବେ ଏବେ ମଞ୍ଚେଶ୍ୱର ଥାନା ଅଧିକାରୀ ସୁଧୀର କୁମାର ସାହୁ ମଧ୍ୟ ପହଞ୍ଚିଛନ୍ତି ତାଙ୍କ ବାସଭବନରେ। ବାସଭବନରେ ପୁରା ଟିମ୍ ପ୍ରବେଶ କରିଛି। ଘରେ ତାଙ୍କର ଧର୍ମପତ୍ନୀ ରହିଛନ୍ତି, ଦୁଇ ଝିଅ ରହିଛନ୍ତି, ବଡ଼ ଜ୍ୱାଇଁ ଏବଂ ତାଙ୍କ ପୁତୁରା ମଧ୍ୟ ରହିଛନ୍ତି, ଯାହାଙ୍କୁ ନେଇକି ବର୍ତ୍ତମାନ କମିଶନରେଟ୍ ପୋଲିସ ପଚରାଉଚରା କରୁଛି, କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ରାଇମୋହନ? ପାରିବାରିକ ସମସ୍ୟା ଥିଲା, ପାରିବାରିକ ଅଶାନ୍ତି ହେଲା, ଯେଉଁଥିପାଇଁ ସେଭଳି ଏକ ଚରମ ନିଷ୍ପତ୍ତି ନେଲେ, ନା ଆର୍ଥିକ ସମସ୍ୟା ଥିଲା? ବନ୍ଧୁ ପରିଜନ ସମ୍ପର୍କୀୟଙ୍କ ସମସ୍ତଙ୍କ କହିବା କଥା ଥିଲା ଗତକାଲି ଯେ କୌଣସି ପ୍ରକାର ତାଙ୍କର ଆର୍ଥିକ ସମସ୍ୟା, ଆର୍ଥିକ ଅବସ୍ଥା ଦୁରବସ୍ଥା ନଥିଲା, ତେଣୁ ଆର୍ଥିକ ସମସ୍ୟାକୁ ଏଡ଼ାଇ ଦିଆଯାଇପାରେ। ଯଦି ପାରିବାରିକ ସମସ୍ୟା ଥିଲା, ତାହେଲେ ସେ ସମସ୍ୟାଟି କ'ଣ? ବିଭିନ୍ନ ଚର୍ଚ୍ଚା ହେଉଛି। ଅନେକ ଯେଉଁମାନେ ତାଙ୍କ ପରିବାର ସହିତ ଜଡ଼ିତ, ସେମାନେ ବିଭିନ୍ନ କଥା ଉଠାଉଛନ୍ତି, ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି ଏବଂ ଅନେକ ଲୋକ ଗତକାଲି ଅଭିଯୋଗ ଆଣିଥିଲେ ଯେ ଏହା ଆତ୍ମହତ୍ୟା ନୁହେଁ, ଆତ୍ମହତ୍ୟା ପଛରେ ଆଉ କିଛି କାରଣ ଥାଇପାରେ କିମ୍ବା ଅନ୍ୟ ଅନ୍ୟ ହତ୍ୟା ମଧ୍ୟ କରାଯାଇଥାଇପାରେ। ଏମିତି ଅନେକ ଅଭିଯୋଗ ଗଣମାଧ୍ୟମ ସାମ୍ନାକୁ ଆସିଲା, ଯେଉଁଥିପାଇଁ କମିଶନରେଟ୍ ପୋଲିସ ତାକୁ ଗୁରୁତ୍ୱ ଦେଇଛି ଏବଂ ତା ସେଇ ସସ୍ପେନ୍ସ ଉପରୁ ପରଦା ହଟାଇବା ପାଇଁ କମିଶନରେଟ୍ ପୋଲିସ ଆଜି ବଡ଼ ପଦକ୍ଷେପ ନେଇଛି, ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଯେହେତୁ ତାଙ୍କ ଘରେ ଧର୍ମପତ୍ନୀ ଏବଂ ଦୁଇ ଝିଅ ରହୁଛନ୍ତି, ମହିଳା ଅଧିକ ରହୁଛନ୍ତି, ତେଣୁ ଚାରିଜଣିଆ ମହିଳା ଟିମ୍, ଯେଉଁଥିରେ ଆଇଓ ରହିଛନ୍ତି, ସବ୍ ଇନ୍ସପେକ୍ଟର ଦୁଇ ଜଣ ରହିଛନ୍ତି, କନଷ୍ଟେବଳ ଦୁଇ ଜଣ ରହିଛନ୍ତି। ପ୍ରଥମେ ମହିଳା ଟିମ୍, ମହିଳା ପୋଲିସ ଟିମ୍ ଚାରିଜଣିଆ ପହଞ୍ଚିଲେ। ପରେ ପରେ ଥାନା ଅଧିକାରୀ ସୁଧୀର କୁମାର ସାହୁ ପହଞ୍ଚନ୍ତି, ପଚରାଉଚରା କରୁଛନ୍ତି। ଯେହେତୁ ଘରେ ପୁତୁରା ଏବଂ ଜ୍ୱାଇଁ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ଯଦି ସେମାନଙ୍କ ସହିତ କିଛି ଆଲୋଚନା କରିଥାଇ ପାରନ୍ତି ଏହା ପୂର୍ବରୁ। ଏବଂ ପୂର୍ବ ଦିନ ଯେତେବେଳେ ଆତ୍ମହତ୍ୟା କରିବା ପୂର୍ବରୁ ଧର୍ମପତ୍ନୀ ଏବଂ ଝିଅଙ୍କ ପାଖରୁ ମେସେଜ ଛାଡ଼ିଥିଲେ, ବାଏ ବାଏ ଲେଖି ମେସେଜ ଛାଡ଼ିଛନ୍ତି, ଅର୍ଥାତ୍ ସେମାନଙ୍କ ପାଖରେ ଆଉ କିଛି ତଥ୍ୟ ଥାଇପାରେ କି, କାହିଁକି ତାଙ୍କୁ ଏଭଳି ମେସେଜ ଦେଲେ, ସେ ସସ୍ପେନ୍ସରୁ ମଧ୍ୟ ପରଦା ହଟାଇପାରେ କମିଶନରେଟ୍ ପୋଲିସ, ଯେଉଁଥିପାଇଁ ଆଜି ବର୍ତ୍ତମାନ ପଚରାଉଚରା କରାଯାଉଛି। କିମ୍ବା କିଛି ଟଙ୍କା ନେଣଦେଣକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା, ଯେଉଁଥିରେ କାହାକୁ ସେ ଟଙ୍କା ଦେଇଥିଲେ, କ'ଣ ପାଇଁ ଟଙ୍କା ଦେଇଥିଲେ, କ'ଣ ତା ପଛରେ କାରଣ ଥିଲା। ଏବଂ ଫାର୍ମ ହାଉସ୍ରେ ମଧ୍ୟ କିଛି ଦିନ ତଳେ ଫାର୍ମ ହାଉସ୍କୁ ମଧ୍ୟ ଯାଇଥିଲେ। ତାଙ୍କର ଫାର୍ମ ହାଉସ୍ରେ କିଛି ନୂଆ ବିଲ୍ଡିଂ କାମ କରିବା ପାଇଁ ଜମି ବିକା କିଣା ବିକାକୁ ନେଇକି ମଧ୍ୟ କଥା ଚାଲିଥିଲା। ଅଶ୍ରୁମୋଚନ ଗତକାଲି ମଧ୍ୟ କହିଥିଲେ ସେ କିଛି ଜମି ବିକି ଫାୟାର ତାଙ୍କ ଫାର୍ମ ହାଉସ୍କୁ ଆଉ ଟିକେ ଉନ୍ନତି କରିବା ପାଇଁ ଚାହୁଁଥିଲେ, କିନ୍ତୁ ତା ଭିତରେ ଗୋଟେ ବାଧକ ଥିଲା। କ'ଣ ସେ ବାଧକ, ତାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ପଚରାଉଚରା ପରେ କେବଳ ପରିବାର ଲୋକେ, ଯେହେତୁ ଘରେ କେବଳ ପରିବାର ଲୋକେ ହିଁ ରହୁଥିଲେ,
ଅତୁଲ୍ୟ, ସ୍ୱର୍ଗତ ରାଇମୋହନଙ୍କ କଥା ଯଦି ଆମେ କହିବା, ତେବେ ଅନେକ ସଂଘର୍ଷ ସେ କରିଛନ୍ତି ଏବଂ ପ୍ରତିଟି ବାଧା ବିଘ୍ନକୁ ସେ ସାମ୍ନା କରିଛନ୍ତି ଏବଂ ସାମ୍ନା କରିକି ଆଗକୁ ବଢ଼ିଛନ୍ତି। ଏଠି ଯେତେବେଳେ ଆତ୍ମହତ୍ୟା କଥା ଆସୁଛି, କ'ଣ ଏମିତି ବାଧାବିଘ୍ନ ଆସିଲା ତାଙ୍କର ଜୀବନରେ, ଯାହାକୁ ସାମ୍ନା କରିବା ପାଇଁ ଆଉ ସକ୍ଷମ ହେଲେନି ରାଇମୋହନ ପରିଡ଼ା ଏବଂ ଶେଷରେ ଏଭଳି ନିଷ୍ପତ୍ତି ନେଲେ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଅତୁଲ୍ୟ, ଆଉ କାହାକୁ କାହାକୁ ତଦନ୍ତ ପରିସରଭୁକ୍ତ ପୋଲିସ ନେଇପାରେ ଏ ଦିଗରେ? କାହିଁକିନା କାଲି ଆମେ ଅନେକ ଲୋକଙ୍କର ଅନେକ ପ୍ରତିକ୍ରିୟା ଶୁଣିଥିଲୁ, ଅନେକ ଚର୍ଚ୍ଚା ମଧ୍ୟ ହେଉଛି ୟା ଭିତରେ।
ବିଲକୁଲ, ଯିଏ ଧୈର୍ଯ୍ୟ ଧରିବା ପାଇଁ କହୁଥିଲେ, ଜୁନିୟର କଳାକାର ଯେଉଁମାନେ ସଙ୍ଗୀତ ମହାବିଦ୍ୟାଳୟ ତାଙ୍କ ଛାତ୍ରଛାତ୍ରୀ ଥିଲେ, ସେମାନଙ୍କୁ କହୁଥିଲେ ଧୈର୍ଯ୍ୟ ଧର, ଆଗକୁ ବଢ଼ି ଚାଲ। ଯିଏ ଅନ୍ୟମାନଙ୍କ ମନୋବଳକୁ ବଢ଼ାଉଥିଲେ, ସେ ଏଭଳି ପଦକ୍ଷେପ କାହିଁକି ନେଲେ? ଦୁଇ ତିନି ଦିଗ ପ୍ରଶ୍ନ ଉଠୁଛି, ସମସ୍ତେ ଏ ପ୍ରଶ୍ନ କରୁଛନ୍ତି। ଅନ୍ୟପଟେ ଫାର୍ମ ହାଉସର ଜଣେ ଲୋକ କହୁଥିଲେ ଯେ ତାଙ୍କର ଡ୍ରାଇଭର କିଏ ନଥିଲେ, ତେଣୁ ଡ୍ରାଇଭର ଖୋଜୁଥିଲେ। ଏମିତି ଗୁଡ଼ାଏ କଥା ନୁହେଁ। ଦେଖନ୍ତୁ, ଛୋଟ ଛୋଟ ଘଟଣାକୁ ହଉ କିମ୍ବା ସେ ଘଟଣା ଧୀରେ ଧୀରେ ଉଗ୍ର ରୂପ ନେଇପାରେ, ମାନସିକ ଅଶାନ୍ତି ହୋଇପାରେ, ପାରିବାରିକ ଅଶାନ୍ତି ହୋଇଥାଇପାରେ, ଯେଉଁଥିପାଇଁ ସେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇପାରିଲେ? ତେଣୁ ତାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରୁଛି। ବିଭିନ୍ନ ଯେଉଁମାନେ ଗତକାଲି ମନ୍ତବ୍ୟ ଦେଇଥିଲେ, ଯେଉଁମାନେ ତାଙ୍କ ସହିତ ଜଡ଼ିତ, ଯାହା ସହିତ ସେ ଗତ ଆତ୍ମହତ୍ୟା ପୂର୍ବଦିନ କଥାବାର୍ତ୍ତା ହେଇଛନ୍ତି, ବିଭିନ୍ନ ଦିଗରେ କଥା ହେଇଛନ୍ତି, ସମସ୍ତେ ଚାହିଁଲେ ପୋଲିସ ସହିତ ଯୋଗାଯୋଗ କରିପାରେ, ନଚେତ୍ ପୋଲିସ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିପାରେ, ଯେଉଁମାନଙ୍କ ବୟାନ ଆଧାରରେ ହିଁ ତଦନ୍ତ ଆଉ ଟିକେ ଆଗକୁ ଯିବ। ଆଉ କିଛି ପରିବାର ଭିତରେ ହିଁ ନିଜ ଘର ଯେଉଁ ରହିଛି ଉଦୟପୁର, ଏଇ ଘରେ ହିଁ ସେ ଆତ୍ମହତ୍ୟା କରିଛନ୍ତି। ତେଣୁ ଘରେ ହିଁ ଲୋକେ ବିଶେଷ ଜାଣିଛନ୍ତି ଏବଂ ତାଙ୍କ ମୋବାଇଲ, ଯେଉଁ ମୋବାଇଲରେ ଗୁଡ଼ାଏ ତଥ୍ୟ ରହିଛି, ସେ କାହା ସହିତ କଥା ହେଇଛନ୍ତି, କାହାକୁ କାହାକୁ ଆଉ କ'ଣ ମେସେଜ କରିଛନ୍ତି, ତାକୁ ମଧ୍ୟ ପୋଲିସ, ଯେଉଁ ମେସେଜ ଗୁଡ଼ିକୁ ସାର୍ବଜନୀନ ହେଉନାହିଁ, ତାକୁ ମଧ୍ୟ ପୋଲିସ ତଦନ୍ତ କରିପାରେ। ଏବଂ ତା ଭିତରେ କାହାକୁ ଯଦି ସେଇଭଳି ଗୁରୁତର କଥା କିଛି ଲେଖିଥାଇ ପାରନ୍ତି, କୋଉଥିପାଇଁ ସେ ଡିପ୍ରେସନରେ ଥାଇପାରନ୍ତି, କେଉଁ ଚାପରେ ଆସି ଏଭଳି ଏକ ପଦକ୍ଷେପ ନେଇପାରିଲେ,
ଓକେ ଅତୁଲ୍ୟ, ଅଜସ୍ର ଫ୍ୟାନ୍, ତାଙ୍କର ପ୍ରଶଂସକମାନେ, ତାଙ୍କର ଯେଉଁ ରହିଛନ୍ତି ସହ କଳାକାରମାନେ, ଆମେ ସମସ୍ତେ ଏହା ହିଁ ଚାହୁଁଛୁ ଯେ ଯଦି ଅବସାଦ ଥିଲା, କ'ଣ ଅବସାଦ ଥିଲା, କାହିଁକି ସେ ଆତ୍ମହତ୍ୟା କଲେ, ସେ ଚିତ୍ର ସାମ୍ନାକୁ ଆସୁ ଏବଂ ପୋଲିସ ଏ ଦିଗରେ ତଦନ୍ତ ଆଗକୁ ବଢ଼ାଉ।
ସାମ୍ନାକୁ ଆସିପାରେ।
ଧନ୍ୟବାଦ। ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।